ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ପ୍ରତିଦିନ ଭଳି ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି ଆପଣଙ୍କୁ NIT Rourkela ତରଫରୁ ଆସିଛି। ତେବେ ଏଥିରେ କେତେ ଗୋଟି ପୋଷ୍ଟ ଅଛି, ଆପଣମାନେ କିପରି ଆବେଦନ କରିବେ? ଆବେଦନ ବି କିଛି ନାହିଁ, ଡାଇରେକ୍ଟ ଆପଣ ସାକ୍ଷାତକାର ମାଧ୍ୟମରେ ଜବ୍ଟି ପାଇପାରିବେ। ସେଥିପାଇଁ କୌଣସି ପଇସା ବି ନାହିଁ, ବିନା ମୂଲ୍ୟରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟଟି ମୁଁ ଆପଣଙ୍କୁ କହିଦେବି। ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ ଆସିଛି। ଏଥିରେ ଆପଣଙ୍କୁ ସାକ୍ଷାତକାର ମାଧ୍ୟମରେ ଜବ୍କୁ ପାଇବାକୁ ପଡ଼ିବ। ସେଥିପାଇଁ ଆପଣ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଡେଟ୍ ଦେଖିପାରୁଥିବେ, ଯେଉଁଟାକି 30/9/2019 ତାରିଖ ସକାଳ 9ଟା ବେଳେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେବେ କେଉଁ ଜାଗାକୁ ଯିବେ ନା ଏଇ ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ରାଉରକେଲା, 769008, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାଇକି ପହଞ୍ଚିବାର ଅଛି। ତେବେ ଏଥିରେ ପୋଷ୍ଟ କ'ଣ ନା ଜେଆର୍ଏଫ୍ରେ ଗୋଟିଏ, ଓନ୍ଲି ୱାନ୍, ଗୋଟିଏ ପୋଷ୍ଟ ରହିଛି। ତେବେ ଆଉ ସବୁ କ'ଣ ଏଥିରେ ପେ ସ୍କେଲ୍ ରହିଛି ଦେଖିପାରୁଥିବେ, 31,000 ପେ ସ୍କେଲ୍, ତା ସହିତ ମଧ୍ୟ HRA ମଧ୍ୟ ରହିଛି, ଇନଷ୍ଟିଚ୍ୟୁଟ୍ ରୋଲ୍ ହିସାବରେ ଆପଣଙ୍କୁ ମିଳିଯିବ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଯେଉଁଟାକି ଆପଣ କରିଥିବେ ବିଟେକ୍ ୱିଥ୍ ଭ୍ୟାଲିଡ୍ ଗେଟ୍ ସ୍କୋରରେ, ତା ସହିତ ଯେଉଁମାନେ କରିଥିବେ MTech without GATE score, ଯେଉଁମାନଙ୍କର ଥିବ ସେମାନେ ଏଥିରେ ଆବେଦନ କରିପାରିବେ। ଏମିତିକି ଆପଣ ରହିଛି specialization electronics and communication, electronics and instrumentation ରହିଛି, computer science, biotechnology, electrical engineering, ଏଇସବୁ ମଧ୍ୟ ଆପଣ ଆବେଦନ କରିପାରିବେ ଯେଉଁମାନେ ପଢ଼ିଥିବେ। ତେବେ ଏଥିରେ ରହିଲେ ଆପଣ କ୍ୱାଲିଫିକେସନ୍ ଜାଣିପାରିଲେ, ସବୁ ଠିକ୍ଠାକ୍। ଅଧିକ ଜାଣିବା ପାଇଁ ଚେକ୍ କରିପାରିବେ। ତା ସହିତ ଆପଣଙ୍କର ଟେଲିଫୋନ୍ ନମ୍ବର ଦେଇଛି, ମେଲ୍ ଆଡ୍ରେସ୍ ଦେଇଛି। ଯଦି କିଛି ଜାଣିବା ପାଇଁ ଚାହୁଁଥିବେ ଅଧିକ, ତେବେ ନିହାତି ଜାଣିପାରିବେ। ଆଡ୍ରେସ୍ ଦେଖିପାରୁଥିବେ, Department of Biotechnology and Mechanical Engineer, NIT Rourkela, ଏହି ଆଡ୍ରେସ୍ରେ ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ନେମ୍ ଦେଖିପାରୁଥିବେ, ପ୍ରଫ କୁନାଲ ପାଲ ରହିଛି, ସେଇଠି ମଧ୍ୟ ସେଇ ଆପଣଙ୍କର ଇଣ୍ଟରଭ୍ୟୁ ନେବେ। ତ ଏଇଭଳି ଭାବରେ ପିଡିଏଫ୍ଟି। ତେବେ ପିଡିଏଫ୍ର ଡେଟ୍ ଜାଣିପାରିଲେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ସବୁ ଜାଣିପାରିଲେ। 30 ଲାଷ୍ଟ ଡେଟ୍ ରହିଛି, 30 ସେପ୍ଟେମ୍ବର ମାସ, ତା ସହ 9ଟା ବେଳେ ଆପଣ ଯାଇ ପହଞ୍ଚିପାରିବେ। ବାସ୍, ଏହିପରି ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ଯାଆନ୍ତୁ, ଫଟାଫଟ ଚେକ୍ କରିନିଅନ୍ତୁ ଯଦି ଆପଣ ଏସବୁ କ୍ୱାଲିଫିକେସନ୍ ଅଛି। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ।